ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ସବୁଥର ଭଳି ଏଥର ମଧ୍ୟ ମୁଁ କହିବି, ଯେହେତୁ ମଞ୍ଚ ପ୍ରସ୍ତୁତ ଅଛି, ତାହେଲେ ଆମେ ବି ଡେରି ନକରି ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେବି। ଆମ ଗଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ। ତାଙ୍କ ସଂଳାପ ଲେଖନୀରେ ଓଡ଼ିଶା ସିନେ ଜଗତରେ ଅନେକ ସିରିଏଲ, ସିନେମା, ଯାତ୍ରା, ନାଟକ ସବୁଥିରେ ତାଙ୍କର ଯୋଗଦାନ ରହିଛି। ସିଏ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଶରଣାରବିନ୍ଦ ସାର୍ଙ୍କ ସହିତ ଆଉ ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆପଣ ଅତି ଭଲ ଭାବରେ ଜାଣିଛନ୍ତି। ଜଣେ ସୁଦକ୍ଷ ନିର୍ଦ୍ଦେଶକ ଭାବରେ ଓଡ଼ିଆ ସିନେମା ଜଗତରେ ସେ ପରିଚିତ ହୋଇପାରିଛନ୍ତି। ତାଙ୍କର ସିନେମା, ସିରିଏଲ, ନାଟକ, ଯାତ୍ରା ସବୁ ଆପଣଙ୍କର ମନ କିଣିପାରିଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଚଣ୍ଡୀ ପରିଜା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ, ଏ ମଞ୍ଚରେ ଆଉ ଜଣେ ସମୀକ୍ଷକ ରହିଗଲେ, ତାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କର ପରିଚୟ କରିଦେବି। ସେ ଆଉ କେହି ନୁହନ୍ତି, ପୁରାଣ ଲୀଳାର ଏ ମଞ୍ଚରେ ସବୁବେଳେ ପ୍ରତିଟି ନାଟିକାକୁ ଗୋଟେ ସୁନ୍ଦର ଶୈଳୀରେ, ଗୋଟେ ସୁନ୍ଦର ଢଙ୍ଗରେ ଆପଣମାନଙ୍କ ପାଖରେ ସମୀକ୍ଷା କରିକି ତାର ଗୂଢ଼ ତତ୍ତ୍ୱକୁ ରଖିପାରନ୍ତି, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଖରେ ଅନେକ ପ୍ରକାରର ଅଳି ଅଝଟ କରନ୍ତି। ଆଉ ସେମିତି ଜଣେ ସ୍ତ୍ରୀ ଥିଲେ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଅଳି ଅଝଟ କରିଥିଲେ, ଯେତେବେଳେ ପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ରଥଯାତ୍ରା ପାଇଁ ବାହାରିଥିଲେ। କିନ୍ତୁ ଆମ କାଳିଆ ଠାକୁର ଭାରି ଚାଲାକ, ମାତା ଲକ୍ଷ୍ମୀଙ୍କୁ ବୁଝେଇବାର କୌଶଳ ପ୍ରଭୁଙ୍କୁ ଠିକ୍ ଭାବରେ ଜଣା। ପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀଙ୍କୁ କୋଭଳି ଢଙ୍ଗରେ ବୁଝେଇଥିଲେ, ଆସନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଜନ୍ମ ଜନ୍ମର ଅକୁହା କାହାଣୀ, ଦୁଃଖରେ ବୁଲନ୍ତି ମା ଠାକୁରାଣୀ। କେମିତି ସହିବେ, କିପରି ସହିବେ, କାହିଁକି ସହିବେ ଜଗତ ଜନନୀ। ଜନ୍ମ ଜନ୍ମର ଅକୁହା କାହାଣୀ, ଦୁଃଖରେ ବୁଲନ୍ତି ମା ଠାକୁରାଣୀ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନକମଳା ସ୍ୱାଦମଧୁପ रमा ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ।
ଦେବୀ, ଏ ଘୋର ନିଶାର୍ଦ୍ଧରେ ତମେ ମୋତେ ସ୍ମରଣ କଲ କାହିଁକି?
ଆପଣ ମୋ ଇହକାଳ ପରକାଳର ଦେବତା। ଯେତେବେଳେ ମୋର ଇଚ୍ଛା ହେବ ସେତେବେଳେ ଆପଣଙ୍କୁ ସ୍ମରଣ କରିବାର ଆଶୀର୍ବାଦ ଆପଣ ମର୍ତ୍ତ୍ୟମଣ୍ଡଳରୁ ଫେରିବା ପୂର୍ବରୁ ମୋତେ ଦେଇଥିଲେ। ଏଇ କଥା କ'ଣ ଭୁଲି ଯାଇଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାୟକ?
କଥା ଦିଏ କି ନ ଦିଏ, ସ୍ୱାମୀର ପରମ କର୍ତ୍ତବ୍ୟ ହେଉଛି ସଦାସର୍ବଦା ସ୍ତ୍ରୀ ପାଖରେ ରହିବା। ତେଣୁ ତୁମେ ଯେତେବେଳେ ଚାହିଁବ ମୋତେ ସ୍ମରଣ କରିପାରିବ। ହେଲେ ଏ ଘୋର ନିଶାର୍ଦ୍ଧରେ ପ୍ରିୟେ?
ଛଳନାରେ ଆପଣଙ୍କୁ କେହି କେବେ ପାରିନାହାନ୍ତି। ସତ୍ୟଯୁଗ ହେଉ ବା ତ୍ରେତୟା, ଦ୍ୱାପର ଯୁଗ ହେଉ ବା କଳି, ସଦା ସର୍ବଦା ଆପଣ ସମସ୍ତଙ୍କ ଜଣାତରେ ଛଳ କରିଥାନ୍ତି। ଆଉ ଏହି ଛଳ ପଛରେ ଏକ ଅକାଟ୍ୟ ଯୁକ୍ତି ମଧ୍ୟ ଉପସ୍ଥାପନ କରିଥାନ୍ତି।
ଦେବୀ, ଏହା ତ ହେଉଛି ମୋର ଜନ୍ମଗତ କଳା। ତା ଛଡ଼ା ଏ କଳି ଯୁଗରେ ମୁଁ 16 କଳାର ଠାକୁର। ଏ କଳି ଯୁଗରେ ଛଳ ନ କଲେ ବଞ୍ଚି ହବନି ଦେବୀ।
ଆପଣ ତ ଜାଣନ୍ତି ମୁଁ ଯେଉଁ ଛଳ କରେ, ଏ ଛଳ ପଛରେ ଏ ଜଗତର କଲ୍ୟାଣ ହିଁ ଲୁଚି ରହିଛି। ପ୍ରିୟେ, ଆପଣ ବୋଧହୁଏ ଏକଥା ଭୁଲି ଯାଇଛନ୍ତି, ମୁଁ ଛଳ କରେ କିନ୍ତୁ କପଟ ନୁହେଁ।
ଆପଣ ମୋ ସହିତ କପଟ କରିଛନ୍ତି, ମୋର ସ୍ତ୍ରୀର ଅଧିକାର ଆଉ ମୋ ବିଶ୍ୱାସକୁ ଭାଙ୍ଗିଛନ୍ତି।
ନା ପ୍ରିୟେ, ଆପଣଙ୍କ ମୁଖରେ ମୋ ନାଁରେ ମିଥ୍ୟା ଅପବାଦ ଓ ଲାଞ୍ଛନା ଶୋଭା ପାଏନି ଦେବୀ। ଆଚ୍ଛା, ମୁଁ ସାଗର ଦୁଲ୍ହଣୀଙ୍କ ସହିତ କି କପଟ କଲି?
ଆପଣ ମୋତେ ସାଙ୍ଗରେ ନ ନେଇ ଆପଣ ଆପଣଙ୍କ ବଡ଼ ଭାଇ ଆଉ ସାନ ଭଉଣୀକୁ ମାଉସୀଙ୍କ ଘରକୁ ଯାଉଛନ୍ତି ନା ନାଇଁ? ନା କୁହନ୍ତୁ।
ଯାଉଛୁ।
ଏଇଟା କ'ଣ ମୋ ସହିତ କପଟ ହେଲେନି କି? ଆପଣ ହସୁଛନ୍ତି କେଉଁ ପାଇଁ?
ଦେବୀ, ମୁଁ ସଦା ସର୍ବଦା ଏଇଥିପାଇଁ ହସେ, ମୁଁ ଯାହା କିଛି ବି କରେ ସେଥିରେ ଜଗତର କଲ୍ୟାଣ ହିଁ ଲୁଚି ରହିଛି। ଦେବୀ, ଏ ଶ୍ରୀମନ୍ଦିର ହେଉଛି ଆପଣଙ୍କର। ଆପଣ ଯଦି ଶ୍ରୀମନ୍ଦିର ଛାଡ଼ି ଚାଲିଯିବେ ତାହେଲେ ଏ ରୋଷ ଘର, ଏ ଦେବତା, ପାର୍ଶ୍ୱ ଦେବତା, ଦେବୀ, ପାର୍ଶ୍ୱ ଦେବୀ, ଏ ସମଗ୍ର ଧରା ଶ୍ରୀଶୂନ୍ୟ ହେଇଯିବ। ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଇନ୍ଦ୍ରଦ୍ୟୁମ୍ନ ନିର୍ବଂଶ ହେବାର ବର ମାଗିନେଲା। ସେଥିପାଇଁ ମାତା ଗୁଣ୍ଡିଚାଙ୍କୁ ଆମେ ମାଉସୀ ରୂପରେ ବରଣ କରି ଦୁଇ ଭାଇ ସହ ସାନ ଭଉଣୀ ମାଉସୀଙ୍କ ଘରକୁ ଯାଉଛୁ। ତୁମେ ଯଦି ଆମ ସହ ଚାଲିଯିବ ତାହେଲେ ଏ ଜଗତର ଦାୟିତ୍ୱ ନେବ କିଏ? ତେଣୁ ତୁମେ ଏ ଶ୍ରୀମନ୍ଦିରରେ ରହି ଜଗତର ଦାୟିତ୍ୱ ନିଅ।
ସତରେ କଥାରେ ଆପଣଙ୍କୁ ପାରି ହେବନି, କାରଣ ଆପଣଙ୍କ ପ୍ରତ୍ୟେକଟି ବାଣୀ ଯୁକ୍ତିଯୁକ୍ତ। ହେଲେ ସ୍ୱାମୀ, ଆପଣ ରଥଯାତ୍ରାରେ ଚାଲିଗଲା ପରେ ଶ୍ରୀମନ୍ଦିରରେ କ'ଣ ରୋଷ ଭୋଗ ହେବ?
ଦେବୀ, ସମସ୍ତ ବ୍ୟଞ୍ଜନ ଭୋଗ ହେବା ସହିତ ଏହି ରଥଯାତ୍ରା ସମୟରେ ଆପଣଙ୍କ ପାଖରେ କଳମ ଶାଗ ହିଁ ମୁଖ୍ୟ ଭୋଗ ରୂପରେ ଅର୍ପଣ କରାଯିବ।
ଠିକ୍ ଅଛି ସ୍ୱାମୀ, ଆପଣ ରଥଯାତ୍ରାରେ ଯାଆନ୍ତୁ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଏ ଜଗତ କଲ୍ୟାଣ ପାଇଁ ମୁଁ ଆଦେଶ ଗ୍ରହଣ କରୁଛି।
ଦେବୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ସତରେ ମନୁଆ ଠାକୁର ମନେଇ ବି ପାରନ୍ତି, ଏଟା ତ ଆପଣମାନେ ନାଟିକା ଦେଖିଲା ପରେ ଜାଣିପାରିଲେ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଧୀରେ ଧୀରେ ଆମର ଏଇ ମଞ୍ଚ ଦ୍ୱାରା ଯେତିକି ବି ପ୍ରଭୁଙ୍କ ଉପରେ ନାଟିକା ପରିବେଷଣ ହେବାକୁ ଯାଉଛି ସେ ମାଧ୍ୟମରେ ନିଶ୍ଚିତ ଜାଣିପାରିବେ। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ, ସାର୍ଙ୍କୁ ପଚାରିବି, ସାର୍ ନାଟିକା ବିଷୟରେ କ'ଣ କହିବେ?
ମା ମହାଲକ୍ଷ୍ମୀ ଆଉ ମହାପ୍ରଭୁଙ୍କୁ ମଞ୍ଚ ଉପରେ ଦେଖିଲେ ଆଉ ଆମ ଲୋକାଚାର କହେ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନେକ ଲୋକାଚାର ଅଛି। ଜଗନ୍ନାଥ ମହାପ୍ରଭୁ କାଠର ସାକାର ଆକାର ଯେତିକି, ମଣିଷର ପ୍ରକାର ସେତିକି। ମଣିଷର ସକଳ ପ୍ରକାର ଗୁଣ ତାଙ୍କ ଭିତରେ ଅଛି। ସେ ପ୍ରେମ କରନ୍ତି, ସେ ବିବାହ କରନ୍ତି, ସେ ନିଦରୁ ଉଠନ୍ତି, ସେ କଡ଼ ଲୋଉଟାନ୍ତି, ସେ ଦାନ୍ତ ଘଷନ୍ତି, ଆମେ ଟିଭି ଦେଖିଲା ଭଳି ସେ ଗୀତ ଶୁଣନ୍ତି, ଆମେ ଖାଇସାରିଲେ ପାନ ଖାଇବା ପରି ସେ ବିଡ଼ିଆ ଖାଆନ୍ତି, ସେ ଶୁଅନ୍ତି, ସେ ନାଚ ଦେଖନ୍ତି, ସେ ପୁଣି ବୁଲିବାକୁ ଯାଆନ୍ତି ଆମେ ଟୁର୍କୁ ଯିବା ଭଳି। ଆଉ ମହାପ୍ରଭୁ ଆଉ ମହାଲକ୍ଷ୍ମୀଙ୍କୁ ଦେଖିଲେ ମହାଲକ୍ଷ୍ମୀ ସବୁବେଳେ କହନ୍ତି ଛାଡ଼ିକି ପଳେଇବି, ତମ ପାଖରେ ରହିହେବନି, ତମେ ଭଲ ଲୋକ ନୁହଁ। ସ୍ତ୍ରୀ ଥାଉ ଥାଉ ଗୁଣ୍ଡିଚା ମନ୍ଦିର ଯାଉଛ, ସେଠି ଇଷ୍ଟ ଦେବୀ ରାଧାରାଣୀ, ତା ସହିତ ରାସ କରୁଛ, ସେ ରାସର ନାଁ ନବରାସ, ମହାରାସ, ମୁଁ କ'ଣ ଜାଣିନି କି? ମୋତେ ଲୁଚିକି ଯାଇଛ, ପଳେଇବି, କିନ୍ତୁ କେବେ ଯାଆନ୍ତିନି। ଯେମିତି ଆମ ବୋଉମାନେ ସବୁବେଳେ ବାପାଙ୍କୁ କହନ୍ତି, ଏଇ ଲୋକଟା ସାଙ୍ଗରେ ରହିବା କଥା ନୁହଁ, ଖାଲି ଏଇ ପିଲା ଦୁଇଟାଙ୍କ ପାଇଁ ପଡ଼ିକି ରହିଛି। କିନ୍ତୁ ବୋଉ କ'ଣ କେବେ ଯାଇଛି? ଯାଇନି। ଆମ ବାପା ବୋଉଙ୍କର ଚରିତ୍ର, ଆମ ବାପା ବୋଉଙ୍କର ସବୁ କଳି ଝଗଡ଼ା ଭିତରେ ଥିବା ମିଠା ମିଠା ପ୍ରେମ, ଲୁଣ ଭିତରେ ଲୁଚି ରହିଥିବା ଚିନି ଦାନା ପରି, ଯେମିତି ମହାପ୍ରଭୁ ଆଉ ମା ମହାଲକ୍ଷ୍ମୀଙ୍କର ପ୍ରେମ ମାନବୀୟ ହେଇଛି, ସେମିତି ଆମ ସ୍ତ୍ରୀ ଜାଗାରେ ଯଦି ମା ମହାଲକ୍ଷ୍ମୀ ଥାନ୍ତେ, ପୃଥିବୀର କୌଣସି ସ୍ତ୍ରୀ ଛାଡ଼ିଦେବ ତା ସ୍ୱାମୀକି, କହିବ ତୁ ପ୍ରେମିକା ପାଖକୁ ଯା, ଯେତେବେଳେ ଜାଣିବ ଯାଇଛି ସେ ରଖିବ ନା, ଉତ୍ପାତ କରିବନି, ପ୍ରଳୟ କରିବନି। ମହାଲକ୍ଷ୍ମୀ ନିଜେ ଯାଉଛନ୍ତି ହେରା ପଞ୍ଚମୀ ଦିନ, ପଚାରୁଛନ୍ତି ପତି ମହାପାତ୍ରେ କାର୍ ଫେଷ୍ଟିଭାଲ ରଥଯାତ୍ରା ତିନିଟା କାର୍ ଥୁଆ ହେଇଛି, ଏଇଟା କାହାର? ଯେଉଁଟା ଗ୍ରୀନ୍ ଆଉ ରେଡ଼୍, ନା ଏଇଟା ଆପଣଙ୍କ ଦେଢ଼ଶୁରଙ୍କର, ନା ଇଲୋ ବୋଉଲୋ, ସେଠି ହାତ ମାରିବେନି। ଏଇଟା କାହାର ଯେଉଁଟା ରେଡ଼୍ ଆଉ ବ୍ଲାକ୍, ନା ଏଇଟା ଆପଣଙ୍କ ନଣନ୍ଦ ଭଦ୍ରାଙ୍କର, ନା ସେ ଚେପ୍ଟି ନାକି ଶାଶୁଘର ଥାଇ ଆସି ବାପ ଘର ରହୁଛି, ସ୍ୱାମୀ ଥାଇକି ଭାଇ ପଇସାରେ ଖାଉଛି, ତା ପ୍ରତି ଦୟା ଆସୁଛି, ତାର ହାତ ମାରିବିନି। ଏଇଟା କାହାର ରେଡ୍ ଆଉ ୟେଲୋ? ନା ଏଇଟା ଆପଣଙ୍କ ବାବୁଙ୍କର? ନା ଇଏ ଥବ ଯେ ଆଉ ଆସିବେ, ଏଇ ଆଣିକି ଆସିଛି ତ ଭାଙ୍ଗିଦେବେ। ପୁଣି ଭିତରକୁ ଯିବେ, ମହାପ୍ରଭୁ ପୁଣି ଭୁଲେଇ ଦେବେ, କହିବେ କ'ଣ ଭଲରେ ଆଇଛୁ, ନବଦିନ ମୋତେ ନବଯୁଗ ଲାଗେ ଶ୍ରୀମୁଖ ନ ଦେଖି ତୋର, 9 ଦିନ ମୋତେ 9 ଯୁଗ ଲାଗୁଛି ଲୋ। ଇଏ ବୁଢ଼ୀ ରାନ୍ଧି ଜାଣିନି, କେତେବେଳେ କଞ୍ଚା, କେତେବେଳେ ପୋଡ଼ା, କେତେବେଳେ ଅତେଲିଆ, କେତେବେଳେ ତେଲିଆ, ମୁଁ ଖାଇନି ଦେଖ, ସହଜେ ତ କଳା, ଆହୁରି କଳା କାଠ ପଡ଼ିଗଲେଣି। ଲକ୍ଷ୍ମୀ କହିବେ ଆହା ମୋ ସ୍ୱାମୀଟା ଖାଉନି, ମୋତେ ଝୁରି ଝୁରି, ମୁଁ ଚଣ୍ଡାଲୁଣି ମିଛରେ ଆସିଛି, ସ୍ୱାମୀଟାକୁ ଗାଳି ଦେବ, କେଡ଼େ ଭଲ ଲୋକଟା, ବୁଝିଯିବେ, ପଳେଇବେ। ମହାଲକ୍ଷ୍ମୀ ପୁଣି ବାହୁଡ଼ା ଦିନ ଆଉ ଥରେ ବ୍ୟାକ୍ କରିବେ ନଅର ଆଗକୁ, ଭୁଲେଇ ଦେଇଥିଲ ମୋତେ, କୁଆଡ଼େ ଯାଇଥିଲ? ଗଜପତି ମହାରାଜ ଆସି ମଧ୍ୟସ୍ଥତା କରିବେ, ନା ନା ମା ବାପା ମା ଭିତରେ ଏମିତି କଳି କରନ୍ତୁନି। ମହାଲକ୍ଷ୍ମୀ କହିବେ ପୁଅଟା ଆସିଲାଣି, ପୁଅ ଆଗରେ କ'ଣ ମା କଳି କରେ? ପଳେଇବେ। ମହାଲକ୍ଷ୍ମୀ ସବୁ ରାଗ ସୁଝେଇବେ କେଉଁଦିନ ନା ନୀଳାଦ୍ରି ବିଜୟ ଦିନ। ଛାଡ଼ିବିନି ଆଜି, ଦେଢ଼ଶୁର ଯାଆନ୍ତୁ, ନଣନ୍ଦ ଯାଆନ୍ତୁ, ତମେ ଯାଇପାରିବନି। ଇଏ ବାବୁଙ୍କୁ କିନ୍ତୁ ପାରି ହେବନି। ଇଏ ବିଭିନ୍ନ ପ୍ରକାର ଫର୍ମୁଲା ଆଉ ସୂତ୍ରର ପ୍ରୟୋଗ କରିବେ। ପ୍ରଥମେ ବିବିଧ ପ୍ରକାର ଲାଞ୍ଚ, ପାଟ ଶାଢ଼ୀ ନିଅ, ମନ ବୁଝିଲାନି। ଯେତେବେଳେ ଖୁବ୍ ଜୋରେ ମହାଲକ୍ଷ୍ମୀ ରାଗିବେ, ଇଏ ହସି ଦେଇ ରସଗୋଲାଟା ଖୁଆଇଦେବେ। ଭୂଗୋଲୋକ ପରି ରସଗୋଲକଲୋ ମହାପ୍ରଭୁ ଦେଲେ ଖୋଇ, ଯେତିକି ଛେନାକୁ ସେତିକି ଛାଚିଲୋ, ଶବଦକୁ ଜାଗା କାଇଁ? ଏତେ ବଡ଼ ରସଗୋଲା ଖୁଆଇଦେଲେ, ତା ଦେହରେ ଛେନା ଆଉ ଛାଚି, ଛାଚି ମାନେ ଶ୍ରୀମନ୍ଦିରର ଭାଷା ଜୈବିକ ଚିନି ମିଠା, ଓଠ ବାନ୍ଧି ହେଇଗଲା। ମହାଲକ୍ଷ୍ମୀ ଆଉ ଖାଇପାରୁନାହାନ୍ତି କି ଚୋବେଇ ପାରୁନାହାନ୍ତି କି ପାଟି ଖୋଲୁନି। ମହାଲକ୍ଷ୍ମୀ ବାଧ୍ୟ ହେଇ ଲକ୍ଷ୍ମୀ ହସିବ କାନ୍ଦିବ ଭାବୁଛି, କ୍ଷମ ହେ ମାଧବ କ୍ଷମ ହେ ମାଧବ ପାଦ ଧରି କରି କହୁଛି। ଲକ୍ଷ୍ମୀ ଭାବୁଛି ଯେ ସ୍ୱାମୀଟା ପାଇଁ ହସିବି ନା କାନ୍ଦିବି ମୁଁ ଖୁସିରେ, ହେ ମାଧବ ମୋତେ କ୍ଷମା କରିଦିଅ, ଜଗତ ପାଇଁ ଏ ଲୀଳା କରିଛି। ଏମିତି ଲୀଳା ଅନ୍ୟ କୌଣସି ରାଜ୍ୟରେ ନାହିଁ। ମୋ ମହାପ୍ରଭୁ ମୋ ମା ଏମିତି ମାନବୀୟ ଲୀଳା କରନ୍ତୁ, ମୋ ଉତ୍ତର ପିଢ଼ି ଦାମ୍ପତ୍ୟ କ'ଣ ତାଙ୍କଠୁ ଶିଖନ୍ତୁ। ଅନ୍ତତଃ ତାଙ୍କୁ ଶିଖିଗଲେ ମେଟ୍ରୋ ସିଟି ମାନଙ୍କରେ ଯେଉଁ 100ରୁ 79 ଡିଭୋର୍ସ ହେଇଯାଉନି 2 ବର୍ଷ ଭିତରେ, ଆଉ ହୁଅନ୍ତା ନାହିଁ। ଜୟ ଜଗନ୍ନାଥ।
ଅତି ସୁନ୍ଦର କଥାଟି କହିଲେ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ କଥାର ମର୍ମକୁ ଆମ ଦର୍ଶକମାନେ ବୁଝନ୍ତୁ ଆଉ ନିଜ ଜୀବନରେ ବି ତାକୁ ଲଗାନ୍ତୁ, ମୋର ଏତିକି ଆଶା ଓ ବିଶ୍ୱାସ। ଯିବି ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ଅଭିନୟ ତ ବହୁତ ଭଲ, ସ୍ୱାମୀ ସ୍ତ୍ରୀଙ୍କର ଅଭିନୟ କରୁଥିଲେ। ହେ ମାନବ ଜୀବନ, ମାନବମାନେ, ହେ ମଣିଷମାନେ, ତମେମାନେ ଜଗନ୍ନାଥ ଲକ୍ଷ୍ମୀଙ୍କର ପ୍ରେମକୁ ଦେଖ, ତାଙ୍କ ପ୍ରେମକୁ ଶିଖ, ଆଉ ନିଜ ଭିତରେ କଳି କରିବା ବନ୍ଦ କର।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣ କ'ଣ କହିବେ ନାଟିକାର ସମୀକ୍ଷାରେ?
ପାରିବାରିକ ଜୀବନରେ ଯେତେବେଳେ ସ୍ତ୍ରୀକି ଛାଡ଼ି ଭାଇ ଭଉଣୀକି ନେଇକି ଯାତ୍ରା କରାଯାଏ, ସେତେବେଳେ ସ୍ତ୍ରୀ ଠାରୁ ଅନୁମତି ନେବା ନିହାତି ଜରୁରୀ, ଏବଂ ତାହା ହିଁ ହେଇଛି। ରଥଯାତ୍ରା ପୂର୍ବଦିନ ମା ସୁଭଦ୍ରା, ବଡ଼ ଭାଇ ବଳରାମ, ମହାପ୍ରଭୁ ଜଗନ୍ନାଥ, ଇଏ ତିନି ଜଣ ଭାଇ ଭଉଣୀ ବସିକି ପରାମର୍ଶ କରିଛି, କ'ଣ କରିବା, ଆମେ ବୁଲିବାକୁ ଯିବା। ଶ୍ରୀଗୁଣ୍ଡିଚା ବିଜେ, ଜଗନ୍ନାଥ ନାୟକଙ୍କ ଲେଖା, 1925 ମସିହା ବହି, ସୁନ୍ଦର ପଦଟିଏ। ନା କ'ଣ କରିବା, ବଳରାମ ଏତେବେଳେ କହୁଛନ୍ତି। ଶୁଣି ବଳରାମ ଉତ୍ତର କହନ୍ତି, କିସ ବିଚାରିବା ଆମ୍ଭେ, କିସ ବିଚାରିବା ଆମ୍ଭେ,
ଆରେ ଭୋଲା କିସ ବିଚାରିବା ଆମ୍ଭେ,
ଘରଣୀ ତୁମ୍ଭର ବଡ଼ ଦୋନ୍ଦିଆଣି,
ଘରଣୀ ତୁମର ବଡ଼ ଦୋନ୍ଦିଆଣି,
ତାହାଙ୍କୁ ପ୍ରବୋଧ ତୁମ୍ଭେ ହେ ହରି ହେ, ବଡ଼ ଦୁର୍ଦଣ୍ଡ କୁମାରୀ ହେ। ବଳରାମ କହିଲେ, ହରି ହେ କାହ୍ନା, ତୋ ସ୍ତ୍ରୀ ବଡ଼ ଦୋନ୍ଦିଆଣି, ଭାରି କଳିକାରିଣୀ, ଏ କଳି କରିବାରେ ସେ ମାହିର। ଆଉ ତାଠୁ ଯଦି ତୁ ନ ପାଇବୁ ଉତ୍ତର, ତାଠୁ ଯଦି ତୁ ନ ପାଇବୁ ପରମିସନ, ତାହେଲେ ତ ଆମେ ଯାଇପାରିବାନି। ତାକୁ ପ୍ରବୋଧ କରିବା କାମ କେବଳ ତୋର। ଯା କାହ୍ନା, ତାକୁ ଟିକେ ଆଗ ମନେଇ ଦେ, ତାପରେ ଆମେ ଯିବା ନା। ଆଉ କହିବାର ଉଦ୍ଦେଶ୍ୟ, ଉତ୍କଳୀୟ ପରମ୍ପରାର ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନର ଉତ୍ତମ ନିଦର୍ଶନ ହେଉଛି ଆମ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ ଗଲେ କାଳେ ଫେରିବେ ନ ଫେରିବେ, ମା ମଧ୍ୟ ଆଉ ଥରେ ମଝିରେ ଯାଉଛନ୍ତି, ଯେଉଁଦିନ ଆମର ହେରା ପଞ୍ଚମୀ, ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଗଲେ ଟିକିଏ ଦେଖେଇ ଦେଇକି ଚାଲି ଆଇଲେ ନିଜର ରୂପ। କ'ଣ ଭୁଲିଗଲଣି? ନାଇଁ ନାଇଁ, ମୁଁ ଯାଉଛି ଯାଉଛି। ପୁଣି 2 ଦିନ ପରେ, 3 ଦିନ ପରେ ମହାପ୍ରଭୁ ଫେରିଲେ। ଯେତେବେଳେ ବାହୁଡ଼ା ଦିନ ଫେରୁଛନ୍ତି, ଇଏ ମଧ୍ୟ ମାଙ୍କର ପ୍ରସ୍ତାବ। ବା ସର୍ବୋପରି କହିବାକୁ ଗଲେ ଇଏ ଜଗତରେ ଖାଲି ପୁରୁଷ ନୁହଁ, ଆମେ ସାଧାରଣ ଲୋକ ନୁହଁ, ଠାକୁର ମଧ୍ୟ ନିଜ ସ୍ତ୍ରୀଙ୍କୁ ଡରନ୍ତି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ରାଧାକୃଷ୍ଣଙ୍କ ପ୍ରେମ କଥା। ରାଧାଙ୍କ ପାଇଁ କୃଷ୍ଣଙ୍କ ମନରେ ଅମାପ ପ୍ରେମ ଥିଲା, କିନ୍ତୁ ତା ଭିତରେ ଯେତେବେଳେ ରାଧା ଆସିକି କୃଷ୍ଣଙ୍କୁ ପଚାରନ୍ତି କି ତୁମେ ମୋତେ ବିବାହ କାହିଁକି କରିବ ନାହିଁ, ତ କୃଷ୍ଣ ତାଙ୍କ ଉତ୍ତରରେ କ'ଣ ଜବାବ ଦେଇଥିଲେ ଆଉ ରାଧା କୃଷ୍ଣଙ୍କର କାହିଁକି ହୋଇପାରିନଥିଲେ, ୟା ପଛରେ କାରଣ କ'ଣ ଥିଲା? ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଛି ନା? ତେବେ ପ୍ରଶ୍ନକୁ ସେମିତି ହିଁ ରଖିଥାନ୍ତୁ, ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ହିଁ ଆସିବ ଆମର ଏଇ ନାଟିକାଟି। ତାହେଲେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା।
ରାଧେ ରାଧେ, ଶ୍ରୀଜି ଶ୍ରୀଜି
ଶ୍ରୀଜି। କାହ୍ନା, ତୁମ ସହିତ ମୋର ଆଉ କଥା ନାହିଁ। ଆଚ୍ଛା, ତୁମେ କହିଲ, ତୁମ ପାଇଁ ମୁଁ କେତେ ନିନ୍ଦା, କେତେ ଅପମାନ, କେତେ କ'ଣ ସହିଛି। କୂଳର ନାରୀରୁ କୂଳ କଳଙ୍କିନୀର ଆଖ୍ୟା ପାଇଲି। ହେଲେ ତମେ କ'ଣ ମୋତେ ଭଲ ପାଅ?
ଶ୍ରୀଜି, ଏଇ ଗୋପପୁରରେ ମୋର ପ୍ରିୟ କ'ଣ କହିପାରିବ?
ମୁଁ କେମିତି ଜାଣିବି ତମର କ'ଣ ପ୍ରିୟ? ତମକୁ ତ ଏ ଗୋପର ଧୂଳି ମାଟି, ଏ ସାରା ସହସ୍ର ଗୋପୀ, ଗୋପ ମାଟିର କ୍ଷୀର, ଦହି, ଲହୁଣୀ ସବୁ ତମର ପ୍ରିୟ। ତମେ ତ ସବୁ ରାଗ, ସବୁ ନିନ୍ଦା ଆଉ ସବୁ ଅପମାନକୁ ହସି ହସି ସହି ନେଇଯାଅ। ତେଣୁ ତମକୁ କ'ଣ ପ୍ରିୟ କ'ଣ ଅପ୍ରିୟ ସେ କଥା ମୁଁ କେମିତି କହିବି?
ନା ଶ୍ରୀ ରାଧେ, ମୁଁ ମଧ୍ୟ ରକ୍ତ ମାଂସଧାରୀ ମଣିଷ, ପ୍ରଭୁତ୍ୱର ଉର୍ଦ୍ଧ୍ୱରେ। ତେଣୁ ମତେ କିଏ କଟୁ କଥା କହିଲେ କିମ୍ବା ଅପମାନ ଦେଲେ ମୁଁ ହସେ ତାଙ୍କର ମୂର୍ଖତା ଉପରେ, କାରଣ ସେ ନିଜେ ଜାଣିନାହାନ୍ତି ସେ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି। ସେମାନେ ମୋହଗ୍ରସ୍ତ, ମୁଁ ମୋହରହିତ। ମୁଁ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। କ'ଣ ଘଟୁଛି ତାହା ମୁଁ ଜାଣେ, ଆଉ କ'ଣ ଘଟିବ ତାହା ମଧ୍ୟ ମୁଁ ଜାଣେ। ତେଣୁ ମତେ କିଏ ଅପମାନ ଦେଲେ ମୁଁ କେବେ ରାଗେ ନାହିଁ ଶ୍ରୀଜି।
ସବୁ ମିଛ, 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 ସବୁ ମିଛ। ଆଚ୍ଛା କାହ୍ନା, ତମେ ଯଦି କେବେ ରାଗନି ତାହେଲେ ମୋ ଉପରେ ରାଗିକି ମୋତେ ପୁଣି ଛାଡ଼ିକି କେମିତି ଚାଲି ଯାଉଛ?
ଶ୍ରୀଜି, ଆତ୍ମା କ'ଣ ତା ଆତ୍ମାକୁ ଛାଡ଼ି ରହିପାରେ? ଶ୍ରୀଜି, ଆମ ପ୍ରେମ, ଆମ ଭଲ ପାଇବା ଭୌତିକ ନୁହେଁ, ଏହା ଦେହାତୀତ। ଆମ ମିଳନ ଦେହ ସର୍ବସ୍ୱ ନୁହେଁ, ଏହା ମଧ୍ୟ ଦେହାତୀତ। ତେଣୁ ତୁମକୁ ମୁଁ ଛାଡ଼ିକି କେମିତି ରହିପାରିବି ଶ୍ରୀଜି? ତୁମ ଭିତରେ ମୁଁ ଅଛି ଆଉ ମୋ ଭିତରେ ତୁମେ।
କାହ୍ନା, ସତ କହିଲ, ତୁମର ମୋର ମିଳନ କ'ଣ ସମ୍ଭବ ନୁହେଁ? ତୁମେ କ'ଣ ମୋତେ ବିବାହ କରିବନି?
ରାଧିକେ, ଆତ୍ମା କ'ଣ ସେଇ ଆତ୍ମାକୁ ବିବାହ କରିପାରିବ? ଆମ ଦେହ ସିନା ଅଲଗା, ହେଲେ ଆମ ଆତ୍ମା ତ ଏକ, ଅଭିନ୍ନ ଆଉ ଅବିଚ୍ଛେଦ୍ୟ। ତେଣୁ ତୁମ ସାଙ୍ଗେ ମୋର ବିବାହ କୌଣସି ଆବଶ୍ୟକତା ନାହିଁ। ଏ ପୃଥିବୀ ପୃଷ୍ଠରେ ଯିଏ ଆମକୁ ଖୋଜିବ, ରାଧା କି କୃଷ୍ଣ ନାମରେ ଜାଣିବ ନାହିଁ।
ଜାଣିବ ତ ରାଧାକୃଷ୍ଣ ନାମରେ। ଯିଏ ତମକୁ ଖୋଜିବ ସିଏ ମତେ ପାଇବ, ଆଉ ଯିଏ ମତେ ଖୋଜିବ ସିଏ ତମକୁ।
ତମେ କିନ୍ତୁ ଭଲ ଭାବରେ ଭୁଲେଇ ଜାଣ। କାହ୍ନା, ତୁମକୁ କିଏ କଥାରେ ଜିତିଲାଣି ନା ମୁଁ ଜିତିବି? ହେଲେ ତମେ ମୋତେ ଗୋଟେ କଥା କୁହ, ତମେ ମୋତେ ବିବାହ କରିବ ନା ନାହିଁ?
ରାଇ, ସେଇ ସମାନ ପ୍ରଶ୍ନକୁ ବୁଲାଇ ବଙ୍କାଇକି କାହିଁକି ପଚାରୁଛ?
ଆଚ୍ଛା, ତମେ ତ ସ୍ୱୟଂ ଭଗବାନ, ତମେ କହିଲ ଦେଖି ମୋ ଭାଗ୍ୟରେ କ'ଣ ଅଛି?
କଟୁ ହେଲେ ମଧ୍ୟ ଏହା ସତ୍ୟ, ତୁମ ଭାଗ୍ୟରେ ମୁଁ ନାହିଁ।
କାହ୍ନା।
ଶ୍ରୀଜି, ସ୍ଥୂଳ ଶରୀରରେ ମୁଁ ସିନା ତମ ସାଙ୍ଗରେ ନାହିଁ, କିନ୍ତୁ କାୟ ମନ ବାକ୍ୟ ସେସବୁରେ ମୁଁ ସବୁ ବର୍ଷ, ଅନନ୍ତ କୋଟି ବର୍ଷ ମୁଁ ଥିଲି ଆଉ ରହିବି ମଧ୍ୟ।
କାହ୍ନା।
ଝୁରେ ରାଇ କାହ୍ନା ପାଇଁ, ତା ଭାଗେ କାହ୍ନା ଯେ ନାହିଁ। ଝୁରେ ରାଇ କାହ୍ନା ପାଇଁ, ତା ଭାଗେ କାହ୍ନା ଯେ ନାହିଁ। ବିଧିର ବିଧାନ ଅବା କେ କରିବ ଆନ, ଲିଭେଇ ପାରିବ କେ ଅବା ବିହି। ଝୁରେ ରାଇ କାହ୍ନା ପାଇଁ, ତା ଭାଗେ କାହ୍ନା ଯେ ନାହିଁ। ଝୁରେ ରାଇ କାହ୍ନା ପାଇଁ, ତା ଭାଗେ କାହ୍ନା ଯେ ନାହିଁ।
ଶ୍ରୀଜି।
କାହ୍ନା।
ମୋ ଜୀବନରେ ଦୁଇଟି ଅମୂଲ୍ୟ ଜିନିଷ, ଗୋଟେ ମୋର ଶ୍ରୀରାଧା, ଆଉ ଗୋଟିଏ ମୋର ଏଇ ମୋହନ ବଂଶୀ। ଏଇ ବଂଶୀକି ନିଅ ରାଧେ।
କାହ୍ନା, ଇଏ ବଂଶୀ ମୋର କ'ଣ ହବ କାହ୍ନା?
ମୋ ରାଇର ଯେତେବେଳେ ତାଙ୍କ କୃଷ୍ଣ କଥା ମନେ ପଡ଼ିବ, ସେଇ ବଂଶୀ ବଜାଇବେ, ଆଉ ମୁଁ ସଙ୍ଗେ ସଙ୍ଗେ ଏଇ ଯମୁନା କୂଳରେ ଥିବା କଦମ୍ବ ମୂଳ ପାଖରେ ବଂଶୀ ବଜାଇବା ପାଇଁ ଉପସ୍ଥିତ ହେଇଯିବି।
ନା କାହ୍ନା, ଆଜିଠାରୁ ଇଏ ବଂଶୀ ଆଉ ବାଜିବନି।
ଶ୍ରୀଜି।
କାହ୍ନା, ତମେ ପରା ମୋ ନିଶ୍ୱାସ, ମୋ ବିଶ୍ୱାସରେ ଅଛ, ଆଉ ମୁଁ ତମକୁ ମନେ ପକେଇବି କ'ଣ କାହ୍ନା?
ରାଧିକେ।
ଝୁରେ ରାଇ କାହ୍ନା ପାଇଁ, ବିଦାୟ ବେଳ ଯେ, ଝୁରେ ରାଇ କାହ୍ନା ପାଇଁ, ବିଦାୟ ବେଳ ଯେ, ଝୁରେ ରାଇ କାହ୍ନା ପାଇଁ, ବିଦାୟ ବେଳ ଯେ, ଝୁରେ ରାଇ କାହ୍ନା ପାଇଁ, ବିଦାୟ ବେଳ ଯେ।
କାହ୍ନା, କାହ୍ନା।
ଅତି ସୁନ୍ଦର, ଚମତ୍କାର। ସତରେ କାହ୍ନା ଆଉ ରାଧାଙ୍କର ପ୍ରେମ କାହାଣୀ ନିଆରା ଥିଲା, ଆଉ ଏ ନାଟିକା ମାଧ୍ୟମରେ ଯେତେ ସୁନ୍ଦର ଭାବରେ ଆପଣମାନେ ଅଭିନୟ କଲେ, ବହୁତ କିଛି ଶିଖିବାକୁ ପାଇବେ ଆମ ଦର୍ଶକ, ଆଉ ତାଙ୍କ ମନୋରଞ୍ଜନ ବି ଖୁବ୍ ସୁନ୍ଦର ଭାବରେ ହେଇଥିବ। ଯିବି ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ପାଖକୁ, ସାର୍ଙ୍କୁ ପଚାରି ବୁଝିବି। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଚମତ୍କାର, ଉଭୟ ଚମତ୍କାର। ନାଟକୀୟତା, ଅଙ୍ଗଭଙ୍ଗୀ, ସଂଳାପ ଉଚ୍ଚାରଣ, ସେ ଯେଉଁ କାଳର ଯେଉଁ ପ୍ରଭାବ ମାନସିକତା ଉପରେ, ସେ କହିଦେଉଛନ୍ତି ନାଇଁ ମୁଁ ବିବାହ କରିବିନି। ତାପରେ ରାଧାଙ୍କର ଯେଉଁ ପ୍ରତିକ୍ରିୟା, ମୋତେ ଲାଗୁଥିଲା କିଛି ସମୟ ପାଇଁ ଯେମିତି ମୁଁ ଯମୁନା ତଟରେ ଅଛି, ଆଉ ଏ ସ୍ଥୂଳ ଶରୀରକୁ, ଏ ଚର୍ମ ନୟନକୁ ସୌଭାଗ୍ୟ ମିଳିଛି ରାଧାକୃଷ୍ଣଙ୍କ ଲୀଳା ପ୍ରତ୍ୟକ୍ଷ ଭାବେ ଦେଖିବା ପାଇଁ। ପିଲାବେଳୁ ରାଧାକୃଷ୍ଣଙ୍କୁ ସାଙ୍ଗ ହେଇ ଦେଖିଲା ବେଳେ ଭାବୁ କିଛି ନାହିଁ, ଇଏ କେଉଁ ଠାକୁର ଠାକୁରାଣୀ। ପରେ ଯେତେବେଳେ ଟିକେ ବୟସ ବଢ଼ିଲା ବୁଝିଲୁ ଇଏ କୃଷ୍ଣ, ଭଗବାନ କୃଷ୍ଣ, ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ରାଧାରାଣୀ ତାଙ୍କ ପ୍ରେମିକା। ଓହୋ, ଭଗବାନ ବି ପ୍ରେମ କରିଥିଲେ, ଗୋଟେ ସାଧାରଣ ମାନସିକତା। ତାପରେ ଯେତେବେଳେ ଆଗକୁ ଗଲୁ, ଇଏ ପ୍ରେମ କରୁଛନ୍ତି ମାନେ ତ ବିବାହ କରିଥିବେ। ସେତେବେଳେ ଉତ୍ତର ଆସେ, ନା ନା, ଏମାନେ ପରସ୍ପରକୁ ବିବାହ କରିନାହାନ୍ତି। ରାଧା କ'ଣ କଲେ ନା, ରାଧା ଆଉ ଜଣଙ୍କୁ ବିବାହ କରିଥିଲେ ନା କୃଷ୍ଣ ନା ଅଷ୍ଟପାଟ ବଂଶୀକୁ ବିବାହ କଲେ। ସେତେବେଳେ ପ୍ରଶ୍ନ ଆସେ, ଯଦି ଯେଉଁମାନଙ୍କୁ ଆମେ ପ୍ରେମର ଦେବାଦେବୀ କହି ପୂଜା କରୁଛେ, ଯେଉଁମାନେ ଜୀବ ଆଉ ପରମର ସମ୍ପର୍କ ଭାବେ ଉପସ୍ଥାପିତ, ଯେଉଁମାନଙ୍କୁ ଆଧାର କରି ମୋ ମାଟିର ପ୍ରଚଣ୍ଡ ବୈଷ୍ଣବ ପରମ୍ପରା, ମାନବୀୟ ଦୃଷ୍ଟିରୁ ଦେଖିଲେ ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଗୋଟେ ବିଫଳ ପ୍ରେମ କାହାଣୀ। ଦୁହେଁ ପରସ୍ପରକୁ ପାଇନାହାନ୍ତି, କିନ୍ତୁ ଦୁହିଁଙ୍କ ଭିତରେ ଦୁହେଁ ଲୁଚିଛନ୍ତି, ଦୁହିଁଙ୍କ ଭିତରେ ଦୁହେଁ ଦୁହିଁଙ୍କୁ ଧାରଣ କରିଛନ୍ତି ଏବଂ ଆଜି ଅଖଣ୍ଡ ଭାରତର ପ୍ରେମୀଙ୍କ ପାଇଁ କେବଳ ପ୍ରତୀକ ପାଲଟିଛନ୍ତି ତାହା ନୁହଁ, ଓଡ଼ିଆ ସାହିତ୍ୟରେ, ସର୍ବଭାରତୀୟ ସାହିତ୍ୟରେ ଯେତେ ଆଧ୍ୟାତ୍ମିକ ସାହିତ୍ୟ ଅଛି, ସର୍ବାଧିକ ସାହିତ୍ୟ ରାଧାକୃଷ୍ଣଙ୍କ ପ୍ରୀତିକୁ ନେଇ ବୈଷ୍ଣବ ପରମ୍ପରାର।
ବହୁତ ବହୁତ ଧନ୍ୟବାଦ ସାର୍। ଚଣ୍ଡୀ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କ'ଣ କହିବେ ଆମ କଳାକାରମାନଙ୍କୁ ତାଙ୍କ ଅଭିନୟ ବିଷୟରେ?
ଆକ୍ଚୁଆଲି ରାଧାକୃଷ୍ଣଙ୍କର ପ୍ରେମ ଗୋଟେ ଅମର ପ୍ରେମ। ତା ଦେହରେ କୌଣସି ଦୈହିକ ବିବାହ, ଦୈହିକ କିଛି ସମ୍ପର୍କ ନଥିଲା, କିନ୍ତୁ ତାଙ୍କ ପ୍ରେମ ଥିଲା। ତାଙ୍କ ପ୍ରେମ ଅମର ପ୍ରେମ। ଦେଖ, ତାଙ୍କ ପ୍ରେମରେ ଆବିଳତା ବି ନଥିଲା। ଶ୍ରୀକୃଷ୍ଣ ଗୋଟେ ଚରିତ୍ର ମୋତେ ବହୁତ ଭଲ ଲାଗେ। ମୁଁ ଆକ୍ଚୁଆଲି ଶ୍ରୀକୃଷ୍ଣ ଆଉ ଜଗନ୍ନାଥଙ୍କର ଭକ୍ତ। ମୁଁ ଜଗନ୍ନାଥଙ୍କୁ ପ୍ରତି ମୁହୂର୍ତ୍ତରେ ଯାଏନି ଦେଖା କରିବା ପାଇଁକା। ପୁରୀ ମୁଁ ବାରମ୍ବାର ଯାଏନି, କିନ୍ତୁ ମୋ ମନ ଭିତରେ ଅଛନ୍ତି। ସକାଳୁ ଗାଧେଇଲି ମାନେ ଜଗନ୍ନାଥଙ୍କୁ ଗୋଟେ ଧୂପ କାଠି ଦେଇକିରି ପ୍ରଣାମ କରିବି। ତେଣୁ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ମୋତେ ବହୁତ ଭଲ ଲାଗନ୍ତି। ତମେ ଦୁଇ ଜଣ ସତରେ ବହୁତ ଭଲ କଲ, ତେଣୁ ତମ ପାଇଁକା ମୁଁ ଗୋଟେ ଠିଆ ହେଇକି ତାଳି ଦେବି।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଆପଣ ଏଇ ନାଟିକାର ଗୂଢ଼ତତ୍ତ୍ୱକୁ କିଭଳି ଭାବରେ ଆମ ଦର୍ଶକମାନଙ୍କ ଆଗରେ ରଖିବାକୁ ଚାହିଁବେ?
ରାଧାକୃଷ୍ଣଙ୍କର ପ୍ରେମ ଯାହା ଅପ୍ରାକୃତ ପ୍ରେମ, କିନ୍ତୁ ଆମ ଉତ୍କଳୀୟ ବୈଷ୍ଣବ କବି ନେମାଳ ମଠାଧୀଶ ମହାପୁରୁଷ ଅଚ୍ୟୁତାନନ୍ଦ ରାଧାକୃଷ୍ଣଙ୍କର ବାହାଘର କରିଦେଇଛନ୍ତି। ହରିବଂଶରେ ରାଧାକୃଷ୍ଣଙ୍କର ବାହାଘର ସାରି ହେଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ଗୋଟେ ପୁଅ ବି ଅଛି। ଇଏ ହେଉଛି ଆମ କବିମାନଙ୍କର ଭାବନା, ବୈଷ୍ଣବମାନଙ୍କର ଭାବନା। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର କଥା। କିନ୍ତୁ ବାସ୍ତବ ଦୁନିଆରେ ରାଧାକୃଷ୍ଣଙ୍କର ପ୍ରେମ, ରାଧାଙ୍କ ଭିତରେ କୃଷ୍ଣ ଏବଂ କୃଷ୍ଣଙ୍କ ଭିତରେ ରାଧା। ଜଗତରେ ଆହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା। ଆମ ବର୍ଣ୍ଣବୋଧରେ ପଦଟିଏ ନାହିଁ, ପ୍ରହ୍ଲାଦ ଆହ୍ଲାଦେ ଗାଉଛି ଗୀତ,
ପ୍ରହ୍ଲାଦେ ଆହ୍ଲାଦେ ଗାଉଛି ଗୀତ,
ମୁଁ ଗାଇବି ମିଶି ତାହା
ସହିତ, ମୁଁ ଗାଇବି ମିଶି ତାହା ସହିତ।
ଆନନ୍ଦ ଦେବଧସ୍ତାନନ୍ଦ ଉପରିସ୍ତାନନ୍ଦ ଉପରସ୍ତ ଆନନ୍ଦ ଏବ ଦର୍ଗମ ସର୍ବಂ। ଉପନିଷଦ କହେ ଆନନ୍ଦ ସର୍ବତ୍ର, କିନ୍ତୁ ଆହ୍ଲାଦ ଶବ୍ଦ ସର୍ବୋତ୍ତମ ଶବ୍ଦ, ସର୍ବ ଉର୍ଦ୍ଧ୍ୱରେ। ଆହ୍ଲାଦିନୀ ଶକ୍ତି ମା ରାଧା ଭଗବାନ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି। ଜୟ ଶ୍ରୀ ରାଧେ।
ଦର୍ଶକ ବନ୍ଧୁ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ ଏକଥା ଆମେ ସମସ୍ତେ ଜାଣନ୍ତି। ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିକି ତାଙ୍କର ଲୀଳା ଖେଳା କରିଥିଲେ, ଆଉ ସେ ଲୀଳା ଖେଳା କ'ଣ ଥିଲା ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ହରି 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 ବୋଲ, ହରି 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 ବୋଲ, ହରି ହରି ହରି।
ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି।
ଓ ଭାଗ୍ୟ, ସ୍ୱୟଂ ଚୈତନ୍ୟ ପ୍ରଭୁ ଆଜି ଏ ରାଜମହେନ୍ଦ୍ରୀର ଶାସକ ରାୟ ରାମାନନ୍ଦଙ୍କ ଘରେ ପ୍ରଭୁ ଆପଣଙ୍କ ଚରଣ ଧୂଳିରେ ଏ ସ୍ଥାନ ପବିତ୍ର ହେଇଗଲା।
ଆପଣ ମୋତେ ଜାଣିଛନ୍ତି?
ହେ ନଦିଆ ବିହାରୀ, ମୁଁ କଣ, ସାରା ଭାରତ ଭୂଖଣ୍ଡ ଆପଣଙ୍କର ଉଦଣ୍ଡ ଓ ଉଦ୍ଦାମ ସଂକୀର୍ତ୍ତନରେ ପାଗଳ।
ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ।
ସେ ରାଧା କିଏ? ରାଧା ଭାବଟି କ'ଣ?
ଶ୍ରୀ ରାଧା କିଏ ସ୍ୱୟଂ ଚୈତନ୍ୟ ମୋତେ ପଚାରୁଛନ୍ତି? ପ୍ରଭୁ, ଶ୍ରୀ ରାଧା ଏକ ଚେତନା, ଶ୍ରୀ ରାଧା ଏକ ଅନ୍ତର୍ନିହିତ ଭାବନା। ହଁ, କଂସର ବନ୍ଦିଶାଳାରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେବା ପୂର୍ବରୁ ଗୋପପୁରରେ ବୃଷଭାନୁଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ ଶ୍ରୀ ରାଧା। ତାପରେ ଜନ୍ମଗ୍ରହଣ କଲେ ଶ୍ରୀକୃଷ୍ଣ। ଗୋପପୁରର ସମସ୍ତ ବାସୀମାନେ ଆନନ୍ଦ ଉଲ୍ଲାସରେ ଧାଇଁଗଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ପ୍ରଭୁ ତାଙ୍କର ଚକ୍ଷୁ ଖୋଲି ପ୍ରଥମେ ପରମ ପ୍ରେମମୟୀ ଆହ୍ଲାଦିନୀ ଶ୍ରୀ ରାଧାଙ୍କର ଦର୍ଶନ କଲେ।
ହେ ମାଧବ ହରି ଦାମୋଦର ମୁରାରୀ, ଅଚ୍ୟୁତ କେଶବ ଗୋପୀନାଥ ମୁରଲୀଧାରୀ, ରାଧିକା ବଲ୍ଲଭ, ରାଧିକା ବଲ୍ଲଭ ଶ୍ୟାମ ବାସୁଦେବ କୁଞ୍ଜ ବିହାରୀ।
ହେ ରାମାନନ୍ଦ ପ୍ରଭୁ, ଆଉ ଦି ଧାଡ଼ି କୃଷ୍ଣଙ୍କ କଥା କହି ମୋ ଆତ୍ମାକୁ ଶାନ୍ତି କରନ୍ତୁ।
ହେ ପରମ କାରୁଣିକ, ଆପଣ ଭାରତ ଭୂଖଣ୍ଡର ବୈଷ୍ଣବ ସମ୍ପ୍ରଦାୟର ଉଜ୍ଜଳ ଦୀପ୍ତି। ଆପଣ ସବୁ ଜାଣିଛନ୍ତି, ସବୁ ଜାଣି ମୋଠୁ ଶୁଣିବା ପାଇଁ ଏ ଛଳନା କରୁଛନ୍ତି, ଚାହୁଁଛନ୍ତି ମୁଁ ଆପଣଙ୍କୁ ବର୍ଣ୍ଣନା କରିବି।
ନା ନା ରାମାନନ୍ଦ ନା, ଭଗବାନଙ୍କ କଥା କୁହନ୍ତୁ, ତାଙ୍କ ଦିବ୍ୟ ଉଚ୍ଚାରଣ କରନ୍ତୁ, ମୁଁ ସେଇଥିରେ ତଲ୍ଲୀନ ହେଇଯିବି।
ତେବେ ଶୁଣନ୍ତୁ ପ୍ରଭୁ ଚୈତନ୍ୟ, ଶ୍ରୀକୃଷ୍ଣଙ୍କର ଲୀଳା ଦୁଇ ପ୍ରକାରର, ଗୋଟେ ଅପ୍ରକଟୀୟ ଆଉ ଅନ୍ୟଟି ପ୍ରକଟୀୟ। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ସଚ୍ଚିଦାନନ୍ଦ, ଆଉ ମାତା ଶ୍ରୀ ରାଧା।
ଶ୍ରୀରାଧା ପ୍ରେମ ସ୍ୱରୂପିଣୀ, ବ୍ରଜଭୂମିର ସେ ପରକୀୟା ନାୟିକା ନୁହନ୍ତି, ସ୍ୱକୀୟା। ତାଙ୍କ ଜନ୍ମର ଉଦ୍ଦେଶ୍ୟ ପ୍ରଭୁ ଶ୍ରୀହରିଙ୍କୁ ଆନନ୍ଦ ଆସ୍ୱାଦନ କରାଇବା ସଙ୍ଗେ ସଙ୍ଗେ ଭକ୍ତମାନଙ୍କୁ ଆଶୀର୍ବାଦ କରିବା। ସେ ସଂସାର ଧର୍ମରେ ରତ ଥାଇ ଶ୍ରୀରାଧାଙ୍କ ମନ କେତେ ବାଧା ବିପତ୍ତି ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ଗୋପନ ପ୍ରଣୟ ପ୍ରତି ଆକର୍ଷିତ କରିଥିଲେ। ଭକ୍ତ ମନରେ ଭଗବାନ ଯଦି ସେଇଭଳି ଆକର୍ଷଣ ଜାତ କରାଇବେ, ତେବେ ମହାଭାବର ସଞ୍ଚାର ହବ। ରାଧା ଭାବ କେବଳ ଭାବ ନୁହେଁ, ସେ ମହାଭାବର ବିଗ୍ରହ। ରାଧା ଭାବଟି ନ ଜାଣିଲେ କୃଷ୍ଣ ପ୍ରାପ୍ତି ଅସମ୍ଭବ। ଭକ୍ତିର ଚରମ ସୀମା ରାଧା ଭାବ, ଆଉ ସେଠି କୃଷ୍ଣ ଛଡ଼ା ଆଉ କିଛି ନାହିଁ, କୃଷ୍ଣ ଛଡ଼ା ଆଉ କିଛି ନାହିଁ।
ହରି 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 ବୋଲ, ହରି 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 ବୋଲ, ଗୋବିନ୍ଦ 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 ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ।
ପ୍ରଭୁ, ପ୍ରଭୁ ଚୈତନ୍ୟ, ମୋର 7 ଜନ୍ମର ପୁଣ୍ୟ ଫଳରେ ମୁଁ ଆପଣଙ୍କ ସାଙ୍ଗରେ ସତ୍ସଙ୍ଗ କରିବାର ସୁଯୋଗ ପ୍ରାପ୍ତ କଲି।
ଆମ କଳି ଯୁଗ କୃଷ୍ଣ ଅଛନ୍ତି ଶଙ୍ଖ କ୍ଷେତ୍ରରେ। ଆମ ମନ ମୋହିବା ପାଇଁ ସିଏ ମୋହନ ବଂଶୀ ବଜାଉଛନ୍ତି। ରାମାନନ୍ଦ, ଚାଲ ଚାଲ, ଆମେ ଶଙ୍ଖ କ୍ଷେତ୍ରକୁ ଯିବା, ଚାଲ।
ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି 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 ବୋଲ, ହରି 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 ବୋଲ, ମୁକୁନ୍ଦ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ବୋଲ। ବହୁତ ସୁନ୍ଦର ଅଭିନୟ ଥିଲା। ଆପଣମାନଙ୍କ ନାଚ ଦେଖିକି ମୁଁ ରହିପାରୁନଥିଲି। ମୋତେ ଇଚ୍ଛା ହେଉଥିଲା କି ମୁଁ ବି ମଞ୍ଚ ଉପରକୁ ଆସିବି ଆଉ ଆପଣଙ୍କ ସହିତ ଆପଣଙ୍କର ସେ ହରି ବୋଲ ନାମରେ ମୁଁ ବି ନାଚିବାକୁ ଆରମ୍ଭ କରିଦେବି। ବହୁତ ସୁନ୍ଦର ଥିଲା। ଯିବି ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ଏଇ ନାଟିକାଟି ବିଷୟରେ?
ମୁଁ ବି ମଗ୍ନ ହୋଇଯାଇଥିଲି ନାମ ରସରେ। ଆଖି ସାମ୍ନାରେ ଦିଶୁଥିଲେ ଶ୍ରୀ ଚୈତନ୍ୟ, ଆଖି ସାମ୍ନାରେ ରାୟ ରାମାନନ୍ଦ। ଶ୍ରୀ ଚୈତନ୍ୟଙ୍କ ପରେ କୃଷ୍ଣ ଭାବ, କୃଷ୍ଣ ନାମ ଅଖଣ୍ଡ ଭାରତବର୍ଷରେ କେତେ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି, ବୈଷ୍ଣବ ପରମ୍ପରା କେତେ ବିକଶିତ ହେଇଛି, କେତେ ଆତ୍ମାକୁ ତୃପ୍ତି ମିଳିଛି, ନାମରସ କେମିତି ଅମୃତ ହେଇ ଗାଁରୁ ଗାଁକୁ ଝରିଯାଇଛି, ଏକଥା ଆମେ ସମସ୍ତେ ଜାଣିଛେ। ଶ୍ରୀ ଚୈତନ୍ୟ ଏବଂ ରାୟ ରାମାନନ୍ଦ ଯେତେବେଳେ ଶ୍ରୀ ଚୈତନ୍ୟଙ୍କୁ ଗୁରୁ ଭାବେ ବରଣ କଲେ ଉତ୍କଳୀୟ ଗଜପତି ପ୍ରତାପରୁଦ୍ର ଦେବ, ସେତେବେଳେ ପ୍ରତାପରୁଦ୍ର ଦେବଙ୍କର, ଗଜପତିଙ୍କର ବଡ଼ ଅସମୟ ଥିଲା। ତାଙ୍କ ପୁଅକୁ ମାରି ଦିଆଯାଇଥିଲା ଗଜପତିରେ ଏବଂ ତାଙ୍କ ଝିଅଙ୍କୁ ବିବାହ କରିକି ନେଇ କାଞ୍ଚିର ରାଜକୁମାର ଦାସୀ ଭାବରେ ରଖିଥିଲେ। ଏପଟେ ରାଜ୍ୟର ସୀମା କମି କମି ଆସୁଥିଲା। ସୈନିକମାନଙ୍କୁ ଅର୍ଥ ଦେବାକୁ ତାଙ୍କ ପାଖରେ ରାଜସ୍ୱ ନଥିଲା। ଗୋଟିଏ ପାଖରେ ନିଃସ୍ୱ କାଳ, ଆତ୍ମହତ୍ୟା କରିଦେବା ଭଳି ସ୍ଥିତି ତାଙ୍କର। ମରିବାକୁ ଯାଉଥିବା ଗୋଟେ ଗଛ ମୂଳରେ ନାମର ପାଣି ପ୍ରଦାନ କଲେ ଶ୍ରୀ ଚୈତନ୍ୟ ଏବଂ ରାୟ ରାମାନନ୍ଦ ମନ୍ତ୍ରୀପଦ ବରଣ କଲେ ସ୍ୱୟଂ ଗଜପତିଙ୍କର। ଏବଂ ରାୟ ରାମାନନ୍ଦ ମଧ୍ୟ ଶ୍ରୀ ଚୈତନ୍ୟ ଚରିତାମୃତ ଲେଖି ଚୈତନ୍ୟଙ୍କ ଅନ୍ତେ ଚୈତନ୍ୟଙ୍କର ମହିମା, ଗାରିମା, ରାଧାରସ, କୃଷ୍ଣରସ, ନାମର ମହିମା ସବୁ ପ୍ରକାଶିତ କଲେ। ଆକୁ ଆହୁରି ଦ୍ୱିଗୁଣ ବଢ଼େଇ ଦିଆଗଲା। ଚୈତନ୍ୟଙ୍କ ପରେ ଆଉ ଦୁଇ ଜଣ ମହାନ ସନ୍ଥ ଆସିଲେ, ଜଣେ ବଡ଼ ବାବାଜୀ, ଜଣେ ଛୋଟ ବାବାଜୀ, ସାନ ବାବାଜୀ ବୋଲି ଆପଣ କହିପାରିବେ।
ବଡ଼ ବାବାଜୀ ଆସିଲେ ରାଧାରମଣ ଦେବ, ସେ ନାମକୁ ବଦଳେଇଲେ। ଆମେ ଯେଉଁ ଭଜନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ କହୁଛେ, ଏଇଟା ଚୈତନ୍ୟଙ୍କ ମନ୍ତ୍ର ନୁହଁ। ଚୈତନ୍ୟଙ୍କ ମନ୍ତ୍ର ହେଲା ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଆସିଗଲେ ବଡ଼ ଗୁରୁଜୀ, ସିଏ କ'ଣ କଲେ ନା ଏ ମନ୍ତ୍ରକୁ ଆଉ ଟିକେ ଅଭିନବ ଢଙ୍ଗ କଲେ। କହିଲେ ମୋ ମହାପ୍ରଭୁ ନିତ୍ୟାନନ୍ଦ କାନ୍ତି? ସେ କହିଲେ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଛୋଟ ବାବାଜୀ ସେ ଭାବକୁ ଦେଶର କୋଣ ଅନୁକୋଣକୁ ନେଇଗଲେ। ଆଉ ଆମେ ଗର୍ବର ସହିତ କହିବୁ, ବୈଷ୍ଣବ ପରମ୍ପରାକୁ, ଚୈତନ୍ୟଙ୍କ ସ୍ମାରକ ସବୁକୁ ବଞ୍ଚେଇ ରଖିଛି ଉତ୍କଳ ଭୂମି। ଆଜି ଶ୍ରୀକ୍ଷେତ୍ରରେ ଶହ ଶହ ଚୈତନ୍ୟ ଅନୁଗାମୀ ମଠ, ତା ଭିତରେ ଗୌଡ଼ୀୟ ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ବିବିଧତା ଅଛି, କିନ୍ତୁ ମୁଖ୍ୟ କିଏ? ଶ୍ରୀ ଚୈତନ୍ୟ ଆଉ ତାଙ୍କ ପଥ, ଶ୍ରୀ ଚୈତନ୍ୟ ଆଉ ତାଙ୍କ ମତ। ଏ ଛୋଟ ବାବାଜୀଙ୍କୁ ଗୁରୁ ଭାବରେ ଗ୍ରହଣ କଲେ ଆଉ ଜଣେ ଉତ୍କଳୀୟ ଜମିଦାର ପୁଅ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରେଡ଼ାଗଡ଼ ଗାଁ, ନା ବଇଁଶିଆ ବଂଶୀଧର, ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ବାୟା ବାବା ହେଲେ। ନଖ ବଢ଼ିଗଲା, ଅଖା ପିନ୍ଧିଲେ, ହିମାଳୟ ଗଲେ। ପ୍ରଥମେ ନିଜ ଗାଁରେ ନାମରେ ଜଣେ ମଲା ଲୋକକୁ ବଞ୍ଚେଇ ଦେଲେ ସେ ବାୟା ବାବା। ନାମରେ ନାମରେ ଗୋଟେ ନଈର ଲୁଣି ପାଣିକି ମିଠା କରିଦେଲେ। ନାମରେ ନାମରେ ସାରା ଓଡ଼ିଶାରେ ଆଜି ଯେଉଁ ଅଷ୍ଟପ୍ରହରୀ ପରମ୍ପରା ଦେଖୁଛନ୍ତି, ଏ ବାୟା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ପରମ୍ପରା। ରେଭେନ୍ସା ବିଦ୍ୟାଳୟର ଉଚ୍ଚଶିକ୍ଷିତ, କିନ୍ତୁ ଏତେ ସ୍ୱାଭିମାନୀ ଓଡ଼ିଆ ଥିଲେ। ଦିନେ ସେ ତାଙ୍କ ଗୁରୁଙ୍କୁ କହିଲେ, ଗୁରୁ ବସିଛନ୍ତି ସାମ୍ନାରେ, କହିଲେ ମୋତେ ମନ୍ତ୍ର ଦିଅନ୍ତୁ। ସେ କହିଲେ ତୁ କିଏ? ନା ମୁଁ ଓଡ଼ିଶାରୁ ଆସିଛି। ନା ମୁଁ କାହିଁ ତୋତେ ମନ୍ତ୍ର ଦେବି, ତୁ ମନ୍ତ୍ର ନେଲେ କ'ଣ କରିବୁ? ନା ମୁଁ ଶ୍ରୀ ଚୈତନ୍ୟ ହେବାକୁ ଚାହେଁ। ରାଗିଗଲେ ଗୁରୁ, କହିଲେ କୋଉଠି ଶ୍ରୀ ଚୈତନ୍ୟ, କୋଉଠି ତୁ ଓଡ଼ିଆ ଛେଲେ, ଯା, ଆଜିଠୁ ମୋ ଆଖି ଆଗକୁ ଆସିବୁନୁ। କହିକି ଆସିଲେ ଆପଣ ମୋ ଗୁରୁ ହେଲେ, ଆଜିଠୁ ଆପଣଙ୍କ ଆଖି ଆଗକୁ ଆସିବିନି। ଆଜି ମଧ୍ୟ ଓଡ଼ିଶାରେ ଯେତେ ବାୟା ବାବା ମଠ, ଆପଣ ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ଆଶ୍ରମ ବାଲିକୁଦା ଯାଆନ୍ତୁ, ନୃସିଂହ ଟିକିରି ଯାଆନ୍ତୁ, ବାୟା ବାବାଙ୍କ ମୁହଁ ଏଇଠି, ଗୁରୁଙ୍କ ମୁହଁ ସେଇଠି। ମୃତ୍ୟୁ ଯାଏଁ ଗୁରୁଜୀଙ୍କ ମୁହଁ ଦେଖିନାହାନ୍ତି ଆଉ ପ୍ରମାଣ କରିଛନ୍ତି ବୈଷ୍ଣବର ନିଷ୍ଠା କ'ଣ, ବୈଷ୍ଣବର ସାରସ୍ୱତପଣ କ'ଣ। ମୁଣ୍ଡିଆ ମାରୁଛି ଶ୍ରୀ ଚୈତନ୍ୟଙ୍କୁ, ମୁଣ୍ଡିଆ ମାରୁଛି ରାୟ ରାମାନନ୍ଦଙ୍କୁ, ଯାହାଙ୍କ ଦ୍ୱାରା ମୋ ମାଟି ପ୍ରେମ ନାମ ଧ୍ୱନିରେ ଭାସିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଯିବି ଚଣ୍ଡୀ ସାର୍ଙ୍କ ପାଖକୁ, ଚଣ୍ଡୀ ସାର୍ଙ୍କୁ ପଚାରିବି ଆମ କଳାକାରମାନଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତାଙ୍କ ନାଚ ଦେଖିକିରି ମୋତେ ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଅଭିନୟ, ବହୁତ ଭଲ ଅଭିନୟ, ବହୁତ ଭଲ କଲେ। ଦୁଇ କଳାକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ଭଲ ଅଭିନୟ କରନ୍ତୁ, ସାରା ଜଗତର ମନ ଜିତନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍, ଏଇ ଯେଉଁ ସୁନ୍ଦର ନାଟିକା ଆମେ ଦେଖିଲେ, ଯେଉଁଥିରେ କି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଥିଲା, ଯାହାକି ଆମ ପରିବେଶକୁ, ଆମ ମଞ୍ଚକୁ ଗୋଟେ ଅଲଗା ଲେଭେଲକୁ ହିଁ ନେଇଗଲା, ତ ଏଇ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବାକୁ ଚାହିଁବେ?
ଠାକୁର ଶ୍ରୀ ଚୈତନ୍ୟ ବୈଷ୍ଣବ ପରମ୍ପରାର ଯୁଗ ସୃଷ୍ଟିକାରୀ। ଗୋଟେ ଯୁଗ ସୃଷ୍ଟି କଲେ ଗୌଡ଼ୀୟ ବୈଷ୍ଣବ। କହିବାର ଉଦ୍ଦେଶ୍ୟ, ନାମ ଥିଲା, ଯଦି ନାମକୁ କିଏ ବଦଳେଇ ପାରନ୍ତି ସେ ହେଉଛନ୍ତି ଠାକୁର ଶ୍ରୀ ଚୈତନ୍ୟ। ପ୍ରଥମେ ନାମ ଥିଲା, ଏବେ ବି ସେ ନାମ ଅଛି। ସେ ନାମଟି କ'ଣ ଥିଲା? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆସିଲେ ଠାକୁର ଶ୍ରୀ ଚୈତନ୍ୟ, ନାମଟାକୁ ଲଉଟେଇ ଦେଲେ, ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯେତେବେଳେ ଆସିକି ପହଞ୍ଚିଗଲେ ପୁରୀ ମାଟିରେ, ସେତେବେଳକୁ ନେମାଳ ମଠାଧୀଶ ମହାପୁରୁଷ ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ ଏମାନେ ପଚାରିଲେ, କହିଲେ ମହାପ୍ରଭୁ ଇଏ ନାମରେ କ'ଣ ପୁଣି ଅନ୍ତର, ନାମରେ କ'ଣ ପୁଣି ବଡ଼ ସାନ? ନା ମାନେ ନା ଆମେ ତ ସମସ୍ତେ ଜାଣିଛେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣ ରାମଙ୍କୁ ତଳକୁ ନେଲେ, କୃଷ୍ଣଙ୍କୁ ଉପରକୁ ନେଲେ। ଉତ୍ତର ଦେଲେ ଠାକୁର ଶ୍ରୀ ଚୈତନ୍ୟ, କହିଲେ ରାମ ନାମ କୃଷ୍ଣ ନାମ ଜଗତେ,
ଜଗତେ ମଧୁର, ରାମ ନାମ କୃଷ୍ଣ ନାମ ଜଗତେ ମଧୁର।
আবার কৃষ্ণ নাম যেহু নিবে অতি।
নিবে অতীব চতুর, কৃষ্ণ নাম যেহু নিবে অতীব চতুর।
ରାମ ନାମ ମଧୁର, କୃଷ୍ଣ ନାମ ମଧୁର, ରାମ ନାମ ମଧୁର, କୃଷ୍ଣ ନାମ ମଧୁର। ରେ କଳିଯୁଗୀୟ ମାନବ ଯିଏ ପ୍ରଥମେ କୃଷ୍ଣ ନାମ ନିଏ ସେ ଚତୁର, କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ଲୀଳା ପୁରୁଷୋତ୍ତମ। କଳିଯୁଗରେ ମଣିଷ ମର୍ଯ୍ୟାଦା ରଖେନି, ତେଣୁ ରାମ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାଟାକୁ ତଳକୁ ଆଣିଲେ। ଭଗବାନ କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ, ଲୀଳାକୁ ନିଆଗଲା ଉପରକୁ। ସେଇଥିପାଇଁ ମୁଁ କୃଷ୍ଣଙ୍କୁ ନେଲି ଉପରକୁ, ରାମଙ୍କୁ ଆଣିଲି ତଳକୁ। ନାଟିକା ମାଧ୍ୟମରେ ରାଧାଙ୍କ ଶବ୍ଦ ଶୁଣି ମହାପ୍ରଭୁ ଚେତାଶୂନ୍ୟ ହେଇଗଲେ। ସେତିକି ବେଳେ ଠାକୁର ଶ୍ରୀ ଚୈତନ୍ୟ କହିଥିଲେ, କହିଲେ আমি তো জানে না রাধা থাকে কত দূরে,
তো দূরে আমি তো জানে না রাধা থাকে কত দূরে, আমি বলিবারে ধারা নাম নিয়ে আমি রাধা বলিবারে।
ধারা নাম নিয়ে আমি রাধা বলি। শূন্য ছিল ধা নিচে রা ছিল,
রাথিল বইলে সোনে থিল ধা নিচে রাথিল বহিলে,
আমিও দেখলাম তাকে মর্ত্য মণ্ডলে।
এ মর্ত্য মণ্ডলে আমেও দেখলাম তাকে এ মর্ত্য মণ্ডলে।
କହିଲେ ରାଧା କିଏ ମୁଁ ଜାଣିନି, ଯେଉଁ କଥା ନାଟିକା ମାଧ୍ୟମରେ ଆମେ ଦେଖିଲେ। କହିଲେ ରାଧା କିଏ ମୁଁ ଜାଣିନି। ତାହେଲେ ରାଧା କିଏ? ନା ଶୂନ୍ୟ ছিল ଧା, ନିଚେ ରା, ଶୂନ୍ୟରେ ଧା ଥିଲା, ତଳେ ରା ଥିଲା। ଆମେ ଦେଖିଲେ ତଳୁ ଦେଖିଲେ ରା ଧା। ସମସ୍ତେ ଆମେ ଭାବଧାରା, ଭକ୍ତି ଭାବଧାରା ବିଲୋମତେ আমি ତାকে ରାଧାই বইল। ଲଉଟେଇ ଦେଲେ ଧାରା, ଭକ୍ତି ଭାବ ଧାରାଟାକୁ ଲଉଟେଇ ଦେଲେ, ହେଇଗଲା ରାଧା। ସେଇ ରାଧା ମାଧବଙ୍କର ଜୟ ହଉ, ଠାକୁର ଶ୍ରୀ ଚୈତନ୍ୟଙ୍କର ଜୟ ହଉ, ତାଙ୍କ ଭକ୍ତ ସମାଜ ବୈଷ୍ଣବ ପରମ୍ପରାର ଜୟ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ପ୍ରଭୁଙ୍କ ନାମ ସଂକୀର୍ତ୍ତନରେ ଏ ମଞ୍ଚରେ ଆପଣମାନେ ପ୍ରଭୁଙ୍କ ନାମ ଜପରେ ହଜି ସାରିଲେଣି, ଯେମିତି ମୁଁ ହଜି ସାରିଲିଣି। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ପ୍ରଭୁଙ୍କ ନାମ ନେଇ ପ୍ରଭୁଙ୍କୁ ପ୍ରଣାମ କରି ଚାଲନ୍ତୁ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। କିନ୍ତୁ ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ କହିବି କି ମୁଁ ନେଇ ଆସିବି ଆଉ ଗୋଟେ ନୂତନ ଅଧ୍ୟାୟ, ଯେଉଁଥିରେ ରହିବ ଅନେକ ନାଟିକା ଗୁଚ୍ଛ। ତ ଆଜି ପାଇଁ ତ ଏତିକି, ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।